ବହୁତ ସୁନ୍ଦର ଭାବେ ଯିଏକି ପୁଷ୍କରିଣୀର ଆମର ପବିତ୍ର ଯିଏକି ନୌକାଟି ପ୍ରବେଶ କରିସାରିଛି। ଆଉ ସମସ୍ତ ମା ମାଉସୀମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରିଯିବେ।
ଏଠି 20 ବର୍ଷ ହେଲା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଡଙ୍ଗା ଭସା ହେଉଛି। ଏଇ ବର୍ଷରେ ଆମର ଡଙ୍ଗାଟା 161 ଫୁଟ ହେଇଛି। ଆଉ କାର୍ତ୍ତିକ ମାସରେ ଆମର ତ ପିଆଜ ରସୁଣ ସବୁ ଆମିଷ ଛାଡ଼ିକି ଆଉ ଏଇ ଆମେ ଭସେଇବାକୁ ଆସୁ ଏଇ ଡଙ୍ଗା।
ବାଉଁଶ ତାଙ୍କ ପାଖକୁ ଦିଅନ୍ତୁ, ବାଉଁଶ ପୋତିବେ। ଯିଏକି ମଦନ ମୋହନ ଯୁବ ପରିଷଦର ମେମ୍ବର ଭାଇମାନଙ୍କ ପାଖରେ ବାଉଁଶ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ମାଣନ୍ତ୍ରୀ ଗ୍ରାମସ୍ଥିତ ମଦନମୋହନ ଯୁବକ ସଂଘ ବିଗତ 20 ବର୍ଷ ଧରି ଏକ ନିଆରା ପରମ୍ପରାକୁ ବଜାୟ ରଖି ଆସିଛି। ରାସ ପୂର୍ଣ୍ଣିମାକୁ ପାଳନ କରିଆସିଛି। ମୁଖ୍ୟ ଆବଶ୍ୟକତା ଥିଲା ଯେ ନିଜର ସଂସ୍କୃତି ଏବଂ ପରମ୍ପରା ଯେଉଁ ବୁଡ଼ିବାକୁ ଯାଉଛି, ସେଇ ପରମ୍ପରାକୁ ଏବଂ ସଂସ୍କୃତିକୁ କେମିତି ବଞ୍ଚି ରହିବ, ତାହା ପାଇଁ ଏ ଯୁବକ ସଂଘ ସଦାସର୍ବଦା ତତ୍ପର ହୋଇ ଉଠିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୀପାବଳିରେ ଆମର ଶୁଭ ଦିଆଯାଇଥିଲା। ବିଗତ 15 ଦିନ ଧରି ଗ୍ରାମର ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ଏବଂ ନାରୀମାନଙ୍କର ମଧ୍ୟ ସହଯୋଗ ମିଳେ। ଏଥର କନସେପ୍ଟରେ ରାମ ସେତୁ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ରାମଙ୍କର ଏକ 14 ଫୁଟର ମୂର୍ତ୍ତି ମଧ୍ୟ ସେଣ୍ଟରରେ ନିର୍ମାଣ କରାଯାଇଛି। ତା ସହିତ ହନୁମାନ, ଅଙ୍ଗଦ, ଜାମ୍ବବାନ ଏବଂ ଅନ୍ୟାନ୍ୟ ବାନର ସେନାମାନଙ୍କର ମଧ୍ୟ ଚିତ୍ର ନିର୍ମାଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ଥିଲା ଇଏ ଡଙ୍ଗା 161 ଫୁଟର ଡଙ୍ଗା ହେଇଛି ଏବଂ ଆମର ଏକ ବିଶେଷତା ହେଉଛି ଯେ ସମ୍ପୂର୍ଣ୍ଣ ୱେଷ୍ଟ ମେଟେରିଆଲକୁ ନେଇକି ଆମେ ଏହି ଡଙ୍ଗା ନିର୍ମାଣ କରିଥାଉ ଏବଂ ଯାହା ଯେମିତି ପ୍ରକୃତିର ସହଜରେ ମିଶିଯିବ, ସେଇ ମେଟେରିଆଲକୁ ନେଇ ଆମେ ଡଙ୍ଗା ନିର୍ମାଣ କରିଥାଉ।
ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଦ୍ୱାରା ଏ ଛୋଟରୁ ଆଜି 161 ଫୁଟରେ ପହଞ୍ଚିଛି ହେଲା। ଯିଏକି ଉମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ମୁଖ୍ୟ କାରିଗର, ଆଉ ତାଙ୍କ ସହିତ ସହଯୋଗ କରୁଛନ୍ତି ଛୋଟ ଛୋଟ ଭାଇମାନେ। ଆମର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମର ଏଇ 161 ଫୁଟ ଡଙ୍ଗାଟି ଆମ ପୁଷ୍କରିଣୀରେ ଭାସି ପାରୁଛି।
ସାକା ଭାଇ, ଜିମ୍ମୁ ଯେଉଁମାନେ ଅଛନ୍ତି, ସେଇ ଭାଇ ସେଇ ଯିଏକି ପଛପଟେ ଦଉଡ଼ିଟି ଅଛି, ସେ ନଡ଼ିଆ ଗଛରେ ବାନ୍ଧିଦେବ। ସମସ୍ତେ ପ୍ରସାଦ ସେବନ କରି।